ଯଦି କେହି କେବେ ଆପଣଙ୍କର ବିଶ୍ୱାସ ଭାଙ୍ଗନ୍ତି, ତେବେ ଆପଣ ତାଙ୍କୁ ଧନ୍ୟବାଦ ଦେବା ଉଚିତ, କାହିଁକି ନା ସେ ହିଁ ଆପଣଙ୍କୁ ଶିକ୍ଷା ଦିଅନ୍ତି ଯେ ବିଶ୍ୱାସ ଅତ୍ୟନ୍ତ ଭାବିଚିନ୍ତି କରିବା ଦରକାର। ଜୀବନ 2 ଦିନର। ଆଜି ଯାହାର ମୂଲ୍ୟ ଏବେ ତୁମ ପାଖରେ ନାହିଁ, କାଲି ହୁଏତ ତାର ସବୁଠାରୁ ବେଶୀ ଆବଶ୍ୟକତା ପଡ଼ିପାରେ। ମନେ ରଖନ୍ତୁ, ସମୟ କିଛି ବି କରିପାରେ। ଭାରି କଷ୍ଟ ଲାଗେ ସେତେବେଳେ, ଯେତେବେଳେ ନିଜ ଲୋକ ବେଇମାନ କରନ୍ତି, ନିଜ ଭୁଲ ସ୍ୱୀକାର କରିବା ବଦଳରେ ଓଲଟା ଦୋଷ ଲଦି ଦିଅନ୍ତି। ସମସ୍ୟା ସରିବନି, ପ୍ରତ୍ୟେକ ଦିନ ନୂଆ ରୂପରେ ସମସ୍ୟା ଆସିବ। ତାହା ସହିତ ବଞ୍ଚିବାକୁ ହେବ, ତା ଭିତରେ ରାସ୍ତା ଖୋଜିବାକୁ ହେବ। କିଛି ଭୁଲ ମଣିଷକୁ ବହୁତ କିଛି ଶିଖାଇ ଦିଏ। କିଛି ଅଭିମାନ ମଣିଷକୁ ପର କରିଦିଏ। କିଛି କଷ୍ଟ ମଣିଷକୁ ପଥର କରିଦିଏ। ଆଉ କିଛି ବାସ୍ତବତା ମଣିଷକୁ ବହୁତ ବଦଳେଇ ଦେଇଥାଏ। ଜଣେ ବନ୍ଧୁ ହେଉଛନ୍ତି ସେ, ଯିଏ ତୁମର ଅତୀତକୁ ବୁଝେ, ତୁମର ଆସନ୍ତାକାଲିକୁ ବିଶ୍ୱାସ କରେ ଏବଂ ତୁମେ ଯେମିତି ତୁମକୁ ସେମିତି ଗ୍ରହଣ କରେ। ଗୋଟେ ସଚ୍ଚା ବନ୍ଧୁ କେବେ ତୁମ ରାସ୍ତାରେ ବାଧା ସୃଷ୍ଟି କରିନଥାଏ, ଯେ ପର୍ଯ୍ୟନ୍ତ ତୁମେ ଭୁଲ ରାସ୍ତାରେ ଯାଇନଥାଅ। ଭଗବାନ ଏ ଦୁନିଆରେ ଅନେକ ସମ୍ପର୍କ ଗଢ଼ିଛନ୍ତି, କିନ୍ତୁ ସବୁଠାରୁ ଭଲ ସମ୍ପର୍କ ହେଲା ବନ୍ଧୁତା। ଯଦି ତୁମେ ଖରାପ ସମୟ ଦେଇ ଗତି କରୁଛ, ତେବେ ମନେ ରଖ, ଦୁଃଖକୁ ସାମ୍ନା କରିବ ତ ତେବେ ଯାଇ ସୁଖ ପାଇପାରିବ ଓ ତାକୁ ଅନୁଭବ କରିପାରିବ। ପ୍ରେମର କୌଣସି ରଙ୍ଗ ନାହିଁ, ତଥାପି ସେ ରଙ୍ଗୀନ ଲାଗିଥାଏ। ଆଉ ଭଲ ପାଇବାରେ କୌଣସି ଚେହେରା ନାହିଁ, ତଥାପି ସେ ସୁନ୍ଦର ଦିଶିଥାଏ। ହସୁଥିବା ସବୁ ଚେହେରା କେବଳ ଖୁସି ସମୟରେ ହସି ନଥାଏ। ବେଳେବେଳେ ନିଜର ଅକୁହା ଦୁଃଖ କଷ୍ଟକୁ ଲୁଚେଇବାକୁ ଯାଇ ଦୁନିଆ ଆଗରେ ମିଛରେ ହସିବାକୁ ପଡ଼ିଥାଏ।